ସମ୍ବଲପୁରଠାରେ ଶିଶୁ ଯୌନ ଉତ୍ପୀଡ଼ନ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଅତିଥିମାନେ ବାଳିକା ଯୌନ ଉତ୍ପୀଡ଼ନର କାରଣ ଏବଂ ଏହାକୁ ରୋକିବାରେ ଦେଶରେ ଥିବା ନିୟମ ଓ ସାମାଜିକ ସଚେତନତା ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଆଇୟୁସିଏଡବ୍ଲ୍ୟୁ ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିଶୁ ଯୌନ ଉତ୍ପୀଡ଼ନ ରୋକିବା ସକାଶେ ରାଜ୍ୟ ସରକାର ଓ ପୁଲିସ ପ୍ରଶାସନର ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। World Vision India Associate Director ମାର୍ସିବର ଲିଙ୍ଗଡୋ, ଅଭିଯାନର ମୁଖ୍ୟ ଡକ୍ଟର ଅନଙ୍ଗଦେବ ସିଂ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଚିସ୍ମିତା ପଟ୍ଟନାୟକ, ଜିଲ୍ଲା ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ବ୍ରଜେନ୍ଦ୍ର କିଶୋର ପଣ୍ଡା, ସମ୍ବଲପୁର ସିଡିପିଓ ବିଜୟ ମିଶ୍ର, ଧନକୋଡ଼ା ବ୍ଲକ ଶିକ୍ଷା ଅଧିକାରୀ ମୁରଲୀଧର ବେହେରା, ଇନ୍ସପେକ୍ଟର ତାରାବତୀ ପ୍ରଧାନ ଏବଂ ଚାଇଲ୍ଡଲାଇନର ପ୍ରତିନିଧି ଏଥିରେ ଅତିଥି ଭାବେ ଯୋଗଦାନ କରିଥିଲେ। ୱାର୍ଲଡ ଭିଜନ ଇଣ୍ଡିଆ ସମ୍ବଲପୁର ଶାଖାର ସମସ୍ତ ସ୍ୱେଚ୍ଛାସେବୀମାନେ ଏହି କର୍ମଶାଳା ପରିଚାଳନାରେ ସହଯୋଗ କରିଥିଲେ।
ଯଦି କିଛି ଅପରାଧ କରନ୍ତି, ସପୋଜ ଚୋରି କରନ୍ତି କିମ୍ବା କିଛି କରନ୍ତି, ସେମାନଙ୍କ ପାଇଁ ସେପାରେଟ ଗୋଟେ କୋର୍ଟ ଅଛି, ଯେଉଁଟାକୁ କୁହାଯାଏ Principal Magistrate Juvenile Justice Court। Juvenile Justice ଏଇଟା କରେ PMJJB, ଯେଉଁଟାକି ଗୋଟେ ତାମାନେ ସେମାନଙ୍କ ପାଇଁ ଡିଫରେଣ୍ଟ ଆକ୍ଟ ବି ଅଛି, IPC ଅଛି, ଲେବର କୋର୍ଟ ଅଛି। ତ ସେଇଥିପାଇଁ ଯେତେବେଳେ କରାଗଲା 2001ରେ ଇଣ୍ଟ୍ରୋଡ୍ୟୁସ୍ କଲା, ଯେଉଁଟାକୁ କୁହାହେଉଛି ଆପଣଙ୍କ Juvenile Justice Care and Protection, ସେଇଟା ଆରମ୍ଭ ହେଇଥିଲା 2000। That act was introduced by the government of 2000 and that was lastly on thrice, ତିନି ନମ୍ବର ଥରରେ 2015ରେ ଆମେଣ୍ଡମେଣ୍ଟ ହେଲା। 2000 ହେଲା ପରେ ପୁଣି ଦୁଇଥର ଆମେଣ୍ଡମେଣ୍ଟ ହେଲା, ପୁଣି 2015ରେ ଆମେଣ୍ଡମେଣ୍ଟ ହେଲା, ଯେଉଁଟାକୁ ଆଜି ଆମେ ଫଲୋ କରୁଛୁ। ସେଇଟା ହେଉଛି ଯେ ଚିଲଡ୍ରେନ୍ସ ସେଇଥିରେ ଅଛି। ମେନ୍ ଜିନିଷ ଗୁଡ଼ାକ ହେଉଛି ଯେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015ରେ ଅଛି। ଗୋଟେ ପାର୍ଟ ହେଉଛି PMJJ, Special Juvenile Police Unit। ସବୁ ଡିଷ୍ଟ୍ରିକ୍ଟରେ ସ୍ପେସିଆଲ ଜୁଭେନାଇଲ୍ ପୋଲିସ ୟୁନିଟ୍ର ଗୋଟେ ହେଡ୍ ରହିବେ, not below the rank of a DSP। ଆଉ ସବୁ ଥାନାରେ
ଏଇଟା ହେଉଛି ମୁଁ ଡକ୍ଟର ଆନନ୍ଦ ଦେବ ସିଂ, ୱାର୍ଲଡ ଭିଜନ ଇଣ୍ଡିଆ ସହିତ କାମ କରୁଛୁ। ଆମେ ସମ୍ବଲପୁର ଆଜି ଜିଲ୍ଲାସ୍ତରୀୟ ଏକ କନସଲଟେସନ୍ସ କରୁଛୁ, ଯେଉଁଟାକି "It takes Sambalpur to end child sexual abuse", କି ସମ୍ବଲପୁର ଜିଲ୍ଲାରେ ଯେଉଁ ଶିଶୁ ଯୌନ ନିର୍ଯ୍ୟାତନାକୁ ଆମେ ସମାପ୍ତ କରିବା ପାଇଁ ଏକ ଅଭିଯାନ ଆମେ ଆରମ୍ଭ କରୁଛୁ, ଯାହାର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଭାବରେ ଆମେ କରୁଛୁ। ଯେଉଁଟାକି ପ୍ରଥମତଃ ହେଉଛି ସବୁ ବର୍ଗର ଲୋକଙ୍କ ପାଖରେ ଆୱାରନେସ୍ ମେସେଜଟା ପହଞ୍ଚାଇବାକୁ ଚାହୁଁଛୁ କି ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍କୁ ବନ୍ଦ କରାଯାଉ, ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍କୁ ସମ୍ପୂର୍ଣ୍ଣ ରୂପରେ ଆମ ସୋସାଇଟିରୁ ତାକୁ ବନ୍ଦ ହେବା ପାଇଁ ପ୍ରୟାସ କରାଯାଉ। ଦ୍ୱିତୀୟଟା ହେଉଛି ଆମ ସରକାର ଯେତେ ନୀତି ନିୟମ କାନୁନ ଅଛି, ତାର କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ସ କେମିତି ହେଇପାରିବ ସେ। ଆଉ ତୃତୀୟ ଉଦ୍ଦେଶ୍ୟ ହେଉଛି ଆମ ମଧ୍ୟରେ ଯେଉଁ କମ୍ୟୁନିଟି ବେସ୍ଡ ଚାଇଲ୍ଡ ପ୍ରୋଟେକ୍ସନ୍ସ ମେକାନିଜମ୍ସ ଗୁଡ଼ାକ ଅଛି, ତାକୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବା। ଯେଉଁ VLCPC ହେଲା, CP ହେଲା, ଅଙ୍ଗନବାଡ଼ି ୱାର୍କର୍ସ ଲେଭେଲରେ ହେଲା, ୱାର୍ଡ଼ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟସ୍ ମଧ୍ୟରେ ବି ଭିଲେଜ ଲେଭେଲରେ କାମ କରୁଛନ୍ତି, ଏ ସବୁ ଯେତେ community based child protections mechanism ସିଷ୍ଟମକୁ ଆମେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଚାହୁଁଛୁ, ଯଦ୍ୱାରା ଆଜି ଭିଲେଜରୁ ଆମର CPO members ମାନେ ଆସିଛନ୍ତି, କିଛି ପିଲାମାନେ ବି ଆସିଛନ୍ତି, କିଛି ଅଙ୍ଗନବାଡ଼ି ୱାର୍କର୍ସ, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଆଜି ଏକାଠି ହେଇଛୁ ଆମେ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ।
ଏଇ ସବୁ କୋଅର୍ଡିନେସନ ପାଇଁ ଆଉ ଗୋଟେ ୟୁନିଟ୍ ବି ଅଛି, ଯେଉଁଟାକି ଆମ ମ୍ୟାଡ଼ାମ, ଆମ DCPO madam ଯେଉଁଟା।